ଆପଣ କିଏ?
ଶୁଣ ନାଣ୍ଡୁ ବାବୁ, ମୁଁ ନରି ପଣ୍ଡା_ଝିଅ କହୁଛି। କାନ ଖୋଲି ଶୁଣି ରଖ ନାଟ୍ୟ ସମ୍ରାଟ ତୁଳସୀ ଗଣନାଟ୍ୟର ନାଣ୍ଡୁ ବାବୁ ମହୋଦୟ, ମୁଁ ନରି ପଣ୍ଡାର ଝିଅ କହୁଛି, ଗୋଟେ ବାପର ଝିଅ କହୁଛି। ଦର୍ଶକ ବନ୍ଧୁ, ଯେତେବେଳେ ନରି ପଣ୍ଡାଙ୍କୁ ଯାତ୍ରାରୁ ବ୍ୟାନ୍ କରାଯାଇଛି, ସେତେବେଳେ ସୋସିଆଲ ମିଡ଼ିଆରେ ଏଇ ଦୁଇ ପଦ କଥା ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସାମ୍ନାକୁ ଆସିଛନ୍ତି ନରି ପଣ୍ଡାଙ୍କ ଝିଅ। ଯେଉଁ ନରି ପଣ୍ଡା 30 ବର୍ଷ ଧରି ଯାତ୍ରା କରି ଆସୁଛନ୍ତି, ତାଙ୍କ ପାରିବାରିକ କାହାଣୀ, ତାଙ୍କ ସଂଘର୍ଷର କାହାଣୀ, ତାଙ୍କ ଦୁଃଖର କାହାଣୀ ବଖାଣିଛନ୍ତି ନରି ପଣ୍ଡାଙ୍କ ଝିଅ। ଦର୍ଶକ ବନ୍ଧୁ, ନରି ପଣ୍ଡା ତୁଳସୀ ଗଣନାଟ୍ୟକୁ ଯିବେ ବୋଲି କଥା ଦେଇଥିଲେ, ଏକଥା ସତ। ନରି ପଣ୍ଡାଙ୍କର 16 ଲକ୍ଷ ଟଙ୍କାରେ ଛିଣ୍ଡିଥିଲା, ଏକଥା ସତ। 10 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲେ, ଏକଥା ସତ। କିନ୍ତୁ ଓଭରଡ୍ୟୁ, ଅର୍ଥାତ୍ ଯେଉଁ ପାର୍ଟିରେ ବର୍ତ୍ତମାନ କାମ କରୁଛନ୍ତି ସେ ପାର୍ଟିରେ 4 ଲକ୍ଷ ଟଙ୍କା ସୁଝିବାର ଥିଲା। ଯେଉଁ 10 ଲକ୍ଷ ଟଙ୍କା ନେଇଥିଲେ, ବଡ଼ ଝିଅର ବାହାଘର କରିଦେଇଛନ୍ତି ନରି ପଣ୍ଡା। ଆଉ ଏକଥାକୁ ଖୁବ୍ ସ୍ପଷ୍ଟତାର ସହ ବୁଝାଇଛନ୍ତି ନରି ପଣ୍ଡାଙ୍କ ଝିଅ। ଯଦି 16 ଲକ୍ଷ ଟଙ୍କାର କଥା ଛିଣ୍ଡିଥିଲା, 10 ଲକ୍ଷ ଟଙ୍କା ଆଣି ଝିଅ ବାହାଘର କରିଥିଲେ, 4 ଲକ୍ଷ ଟଙ୍କା ସେ ପାର୍ଟିକୁ ଦେବାର ଅଛି ଯେଉଁ ପାର୍ଟିରେ ବର୍ତ୍ତମାନ ନରି ପଣ୍ଡା କାମ କରୁଛନ୍ତି। ଆଉ 4 ଲକ୍ଷ ଟଙ୍କା ଦେଇ ଦେଇଥାନ୍ତେ। ତାଙ୍କ ପ୍ରାପ୍ୟ ଠାରୁ ସେ ଅଧିକ ତ ମାଗିନଥିଲେ। ହଁ, ଯଦିଓ ତାଙ୍କ ପ୍ରାପ୍ୟ ଠାରୁ ସେ ବଢ଼େଇ ଆଉ ଲକ୍ଷ ଟଙ୍କା ଅଧିକ ମାଗିଥିଲେ, ବସି କଥା ହେବାର ଥିଲା, ମାଡ଼ ମାରିବାର ନଥିଲା। ଦର୍ଶକ ବନ୍ଧୁ, ଜଣେ 30 ବର୍ଷର କଳାକାର ଯେତେବେଳେ ତାର ପାଉଣା ପାଇଁ, ତାର ପ୍ରାପ୍ୟ ପାଇଁ ଅଳି କରୁଛି, ଅଭିଯୋଗ କରୁଛି, ତା ଅଭିଯୋଗକୁ କେଉଁଭଳି ଭାବରେ ଶୁଣିବାର ଆବଶ୍ୟକତା ଥିଲା। ଦର୍ଶକ ବନ୍ଧୁ, ତାକୁ ଡାକି କାଚ ଘର ଭିତରେ ମାରିବା ଯେଉଁ ଅଭିଯୋଗ ହେଉଛି, ତାହା ଯଦି ସତ୍ୟତା ଥାଏ, ନରି ପଣ୍ଡାଙ୍କ ଝିଅ ପ୍ରଶ୍ନ ପଚାରୁଛନ୍ତି, ଏ ଅଧିକାର ଆପଣଙ୍କୁ ଦେଲା କି? ମୋ ବାପାକୁ ମାରିବାର ଅଧିକାର ଆପଣଙ୍କୁ ଦେଲା କି?
ଆପଣ କିଏ?
ହଁ ଦର୍ଶକ ବନ୍ଧୁ, ଯଦି ଏ କଥା ସତ ହୁଏ, ତେବେ ନାଣ୍ଡୁ ବାବୁ ଯଦି ସତରେ ନରିବାବୁଙ୍କୁ ମାରିଥାନ୍ତି, ତେବେ ଏହାର ନିଷ୍କର୍ଷ କ'ଣ ହେଉଛି ତାହା ଜାଣିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।